ସୋମୁ ଆଜି ମାଡ କାହିଁ ଖାଇଲା ଆଉ ମୁଁ ଆଜି କାହିଁକି କାନ୍ଦିଲି, ଶେଷ ଯାଏ ନିଶ୍ଚୟ ଦେଖ। ହିତେଶ ଛୁଟିରେ ଆସିଥିଲା ତ ଆଜି ଆମେ ଯାଉଛୁ ହରିଦ୍ୱାର, ତାକୁ ତା ହଷ୍ଟେଲ ଛାଡ଼ିବା। ଗାଡିରେ ପେଟ୍ରୋଲ ପକେଇ ଆମେ ବାହାରି ପଡିଲୁ ଲଙ୍ଗ ଡ୍ରାଇଭ ରେ। ରାସ୍ତା ସାରା ପ୍ରବଳ ବର୍ଷା ଛେଚୁଥାଏ, ବର୍ଷା ପରେ ଖରା ବି ହଉଥାଏ। ଗାଡି ଭିତରେ ହିତେଶ କହିଲା, "ମମି, ମୋ ଜଟଟା ଟିକେ ବାନ୍ଧଉନ।" ଯେମିତି ତା ଜଟଟା ବାନ୍ଧିଛି, ସୋମୁ ହିତେଶକୁ ଗାଡି ଭିତରେ ବହୁତ ହଇରାଣ କଲା। ମୁଁ ତାକୁ ଯେତେ ମନା କଲାଠୁ ସେ ମତେ ବି ଚୁମୁଡି ଚାମୁଡି ପକେଇଲା। ନ ମାନିଲାଠୁ ତାକୁ ଗୋଟେ ଦିଟା ଢୋ ଢୋକି ବଜେଇ ଦେଲି। ବଜେଇଲା ପରେ ବି ସେ ସୁଧୁରିଲାନି, ଆମ ଦି ଜଣଙ୍କୁ ଖାଲି ହଇରାଣ କଲା। ଘର ଗୋଟାଏରୁ ବାହାରିଥିଲୁ, ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା 6ଟା ହେଇଗଲା। ସେଠି ପ୍ରବଳ